ରେଳ ବ୍ରିଜ୍ରୁ ଖୋଲିଲା ଦୋଳି। ବାରଙ୍ଗ କଣ୍ଟାପାଟଣା ଗାଁ ନିକଟ ପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ରେଳ ବ୍ରିଜ୍ରୁ ଦୋଳି ଖୋଳାଯାଇଛି। ଭୁବନେଶ୍ୱର ଆରପିଏଫ୍ରୁ ଦୁଇ ଜଣ ଅଧିକାରୀ ଆସି ଦୋଳି ଖୋଲିଛନ୍ତି। ଏହା ସହିତ ନିକଟସ୍ଥ ଦାଢ଼ାପାଟଣା ଗାଁ ଲୋକଙ୍କୁ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଏଭଳି କାର୍ଯ୍ୟକଳାପରୁ ଯୁବଗୋଷ୍ଠୀ ତଥା ଜନସାଧାରଣ ଦୂରେଇ ରହିବାକୁ ସତର୍କ କରାଇଛନ୍ତି ରେଳ ବିଭାଗର ଅଧିକାରୀ। ଗତକାଲି ବାରଙ୍ଗ କଣ୍ଟାପାଟଣା ଗାଁ ନିକଟ ପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ରେଳ ବ୍ରିଜ୍ରେ କେହି ଦୋଳି ବାନ୍ଧି ଦେଇ ବିପଦପୂର୍ଣ୍ଣ ଭାବରେ ଦୋଳି ଖେଳିଥିଲେ। ଖବର ପ୍ରସାରିତ ହେବା ପରେ ଦୋଳି ଖୋଲିଛି ରେଳ ବିଭାଗ। ତେବେ ରେଳ ବ୍ରିଜ୍ରୁ ଖୋଲିଲା ଦୋଳି। ଆରପିଏଫ୍ ଦୋଳିକୁ ଖୋଲିଛି। ବାରଙ୍ଗ କଣ୍ଟାପାଟଣା ଗାଁ ନିକଟରେ ପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ରେଳ ବ୍ରିଜ୍ରୁ ଦୋଳିକୁ ଖୋଲାଯାଇଛି। କେହି ଦୋଳି ବାନ୍ଧିଥିଲେ ଏବଂ ଦୋଳି ବାନ୍ଧି ଖେଳିଥିଲେ ମଧ୍ୟ। ଏ ଖବର ଜାଣିବା ପରେ ଆରପିଏଫ୍ ପକ୍ଷରୁ ଦୁଇ ଜଣ ଅଧିକାରୀ ଆସି ଦୋଳିକୁ ଖୋଲିଛନ୍ତି। ଅଧିକ ସୂଚନା ପାଇଁ ଗୌତମ ରାଉତ, ବାରଙ୍ଗ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ଇଏ କି ମାନସିକତା, ଯେତେବେଳେ ରେଳ ଧାରଣା ଉପରେ ଯାଇଛି ଆଉ ତଳେ ମଧ୍ୟ ପାଣି ରହିଛି, ଏଠି ଦୋଳି ବନ୍ଧା ଯାଉଛି ଏବଂ ଖେଳା ଯାଉଛି ମଧ୍ୟ। ଆରପିଏଫ୍ ଆସି ଖୋଲିଛି ଦୋଳିକୁ, କ'ଣ ସ୍ଥିତି ପଚରାଉଚରା କରାଯାଇଛି ଗାଁ ଲୋକଙ୍କୁ?
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ଯୋଉଭଳି ଭାବେ ଏଇ ଗୋଟେ ଏଭଳି ଘଟଣା ମାନେ ଲୋକଙ୍କର ମାନସିକତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ମାନେ ରେଳ ଧାରଣା ଯାଇଛି, ରେଳ ଧାରଣା ତଳେ ମୁଖ୍ୟ ପୁରୀ ମୁଖ୍ୟ କେନାଲକୁ ଯାଇଛି, ସେ ରେଳ ଧାରଣାରେ ଦୋଳି ବାନ୍ଧି ପିଲାମାନେ ବିପଦ ସଂକୁଳ ଭାବେ ଯୋଉଭଳି ଦୋଳି ଖେଳିଥିବା ଦୃଶ୍ୟ ଗତକାଲି ଆମେ ଦେଖିଥିଲୁ, ଖବର ମଧ୍ୟ ପ୍ରସାରଣ ହେଇଥିଲା। ତେବେ ଆଜି ଖବର ଯେତେବେଳେ ପ୍ରସାରଣ ହେଲା ପରେ ଭୁବନେଶ୍ୱରରୁ ଆରପିଏଫ ର 4 ଜଣ ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ନିକଟରେ ଯୋଉ ଗ୍ରାମ ଅଛି ସେ ଗ୍ରାମବାସୀ ମାନଙ୍କୁ ପଚରାଉଚରା କରିଥିଲେ ଏବଂ ଏହା ଏଭଳି ଯୋଉ କାର୍ଯ୍ୟ କରୁଛନ୍ତି, ଯେଭଳି ବିପଦ ସଂକୁଳ ଅବସ୍ଥାରେ ହୁଏତ ଉପରେ ଯେତେବେଳେ ଟ୍ରେନ ଯାଉଥାଏ, ଟ୍ରେନ ଯିବା ସମୟରେ କିଛି ଦୁର୍ଘଟଣା ଘଟିପାରେ କିମ୍ବା ପାଣିରେ ଗାଧୋଇବା ସମୟରେ କିଛି ଦୁର୍ଘଟଣା ଘଟିପାରେ। ତେଣୁ ଏହାକୁ ନେଇକି ଯେତେବେଳେ ଆରପିଏଫ କର୍ମଚାରୀ ଅଧିକାରୀ ମାନେ ନିକଟସ୍ଥ ଗ୍ରାମବାସୀ ମାନଙ୍କୁ ପଚରାଉଚରା କରିଥିଲେ, ତାଙ୍କୁ ତାଗିଦ ମଧ୍ୟ କରିଥିଲେ ଏଭଳି ମାନସିକତାରୁ ଦୂରେଇ ରହିବାକୁ। ତ ଗ୍ରାମବାସୀ ମାନେ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। କିନ୍ତୁ ଯୋଉମାନେ ଏଇଭଳି କାର୍ଯ୍ୟ କରିଥିଲେ, ଯୋଉ ଦୋଳି ବାନ୍ଧିଥିଲେ ବିପଦ ସଂକୁଳ ଅବସ୍ଥାରେ, ସେମାନଙ୍କ କୌଣସି ଖୋଜ ଖବର ପୋଲିସ ପାଇପାରୁନଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନଙ୍କୁ ଏକଜୁଟ କରି ତାଙ୍କୁ ମାଇକ୍ ଯୋଗେ ଆନାଉନ୍ସ କରିଥିଲା ଏବଂ ଏଇଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ତାଗିଦ କରିକି ଆରପିଏଫ କର୍ମଚାରୀ ମାନେ ଫେରି ଯାଇଥିଲେ। ମଧୁସ୍ମିତା।
ଓକେ, ଧନ୍ୟବାଦ ଗୌତମ ସୂଚନା ପାଇଁ। ବାରଙ୍ଗ ରିପୋର୍ଟର ଗୌତମ ରାଉତ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।